ନମସ୍କାର, ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ଆମର OSSSC forester, forest guard ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଫିଜିକାଲ୍ ଡେଟ୍ 3 ତାରିଖ ଅଛି। ତ ସମସ୍ତେ ପ୍ରିପେୟାର ହେଉଛନ୍ତି। ତ ଏଥିରେ କ'ଣ ଥିଲା, ସେଗୁଡ଼ିକୁ ଟିକେ ଆମେ ଡିସ୍କସନ୍ କରିବା। ଆମେ ମେନ୍ ଏଥିରେ ଡିସ୍କସନ୍ କରିବା ଆମର ଫିଜିକାଲ୍ କେମିତି ହେବ ଆଉ ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଯେଉଁ ସାଇକ୍ଲିଂ ଅଛି, ତାକୁ ନେଇ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଏଇଟା ସବୁ ହାଇଟ୍ ୱେଟ୍ ଦେଇଛି। ମେନ୍ମାନଙ୍କ 168 ସେଣ୍ଟିମିଟର, ST ମାନଙ୍କ 158 ସେଣ୍ଟିମିଟର, ଓମେନ୍ମାନଙ୍କ ପାଇଁ 153 ସେଣ୍ଟିମିଟର। ତାଙ୍କର ହାଇଟ୍ ବେଶୀ ଦେଇନି। ମେନ୍ମାନଙ୍କର ଏଭାରେଜ୍ ହାଇଟ୍ ଅଛି, ସରି, ଓମେନ୍ମାନଙ୍କର ଏଭାରେଜ୍ ହାଇଟ୍ ଅଛି। ଆପଣଙ୍କୁ ଚେଷ୍ଟ କେତେରୁ କେତେ, ଏସବୁ ଆପଣ ଟିକେ ଡିଟେଲ୍ ଦେଖିକି ଯିବେ ପୂର୍ବରୁ। ଆଉ ରହିଲା ଆମର ଫିଜିକାଲ୍ ଟେଷ୍ଟ, ଯେଉଁଥିରେ ପ୍ରଥମେ ଆସୁଛି ସାଇକ୍ଲିଂ, ଆଉ ସେଇଟା ହେଉଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ତ candidate must have knowledge of cycling, ହେଲେ ଆପଣଙ୍କୁ ସାଇକେଲ ଚଲାଇବା ଜାଣିବା କଥା, ସେତିକି ହିଁ ମାଗିଛି। ଆପଣଙ୍କୁ ଏତେ ମିନିଟ୍ରେ ଏତେ କ୍ରସ୍ କରିବାର ଅଛି, ଏତେ କଭର୍ କରିବାର ଅଛି, ସେମିତି କିଛି ଦେବନି। ଆପଣଙ୍କୁ ଜଷ୍ଟ ଗୋଟେ ରାଉଣ୍ଡ ସାଇକ୍ଲିଂ କରିବା ପାଇଁ କହିବେ। ଆପଣ ଯଦି ଚାହିଁବେ ହେଲେ ପୂର୍ବ ଥର ଯେଉଁ ସାଇକ୍ଲିଂ ଟେଷ୍ଟ ହେଇଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେ ପୁରୁଣା ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ତାକୁ ଦେଖିପାରିବେ। ଆଉ ରହିଲା ଫିଜିକାଲ୍ ଟେଷ୍ଟ ଆମର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପାଇଁ। ତ ଯେଉଁଥିରେ କି ପିଲାମାନଙ୍କ ପାଇଁ 25 କିଲୋମିଟର ଆଉ ଝିଅମାନଙ୍କ ପାଇଁ 16 କିଲୋମିଟର ୱାକିଂ ଅଛି ବା ଚାଲିବା ପାଇଁ ଦେଇଛି 4 ଘଣ୍ଟାରେ। ତ ଏଥିରେ ପ୍ରାୟତଃ କୌଣସି ଝିଅ, କୌଣସି କ୍ୟାଣ୍ଡିଡେଟ୍ ସେମିତି ଡିସ୍କ୍ୱାଲିଫାଏ ହୁଅନ୍ତି ନାହିଁ, କାରଣ ସେଇଟା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ। କିନ୍ତୁ ଯଦି ଷ୍ଟାମିନା ଥିବ, ଆପଣ ଆରାମରେ ଚାଲିଯିବେ। ଯଦି ନ ବି ଥିବ, ଆପଣ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଚାଲିବା ଦେଖି ଦେଖି ଆପଣ ମଧ୍ୟ ତାକୁ କଭର୍ କରି ପକାଇବେ। ଖାଲି ଟିକେ ଏନର୍ଜି ରହିବା ଦରକାର। ତ ଏଥିରେ ପ୍ରାୟ ଛୁଆ ଡିସ୍କ୍ୱାଲିଫାଏ ତ ହୁଅନ୍ତିନି। ହାଇଟ୍ ମଧ୍ୟ ଗୋଟେ ଏଭାରେଜ୍ ହାଇଟ୍ ଅଟେ। ଯଦି ହାଇଟ୍ ଅଧିକ ମାଗିଥାନ୍ତା, ତାହେଲେ ସେଥିରେ ମଧ୍ୟ କେତେ ଛୁଆ କଟିଥାନ୍ତେ। ତ ଯେଉଁମାନଙ୍କର ର୍ୟାଙ୍କ ଟିକେ ଭଲ ଅଛି, ସେମାନଙ୍କ ତ କିଛି ପେନିକ୍ ହେବାର ନାହିଁ। କିନ୍ତୁ ର୍ୟାଙ୍କ ଯାହାର ଖରାପ ଅଛି, ସେମାନଙ୍କ ମଧ୍ୟରେ ମନରେ ହଜାରଟା କ୍ୱେଶ୍ଚନ୍ ଆସୁଛି କି ମୁଁ ଏଇ ଏକ୍ଜାମକୁ ଦେବି କି ନାହିଁ, 16 କିଲୋମିଟର ଅଯଥାରେ କ'ଣ ପାଇଁ ଚାଲିବି, ସବୁ କ୍ୱେଶ୍ଚନ୍ ଆସୁଛି। ସେସବୁ କ୍ୱେଶ୍ଚନ୍ ମୋ ମୁଣ୍ଡରେ ମଧ୍ୟ ଆସୁଛି, କିନ୍ତୁ ତାକୁ ଓଭରକମ୍ କରିବାକୁ ପଡ଼ିବ, କାରଣ ଆପଣଙ୍କୁ ଏକ୍ଜାମ୍ ଯେହେତୁ କ୍ୱାଲିଫାଏ କରିଛନ୍ତି, ଆଟେଣ୍ଡ କରିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ବହୁତ ସାରା ଜବ୍ ଭେକେନ୍ସି ବାହାରିଥିଲା, ସେଗୁଡ଼ିକ ଫିଲ୍ଅପ୍ ହୋଇସାରିଲା ମଧ୍ୟ। ଦେଖିବାକୁ ଗଲେ ଆପଣଙ୍କ OSSC, ସରି, ଆମର ଜେଟିର ବାହାରିଥିଲା ଯାହା 20,000 ପୋଷ୍ଟ, ସେଗୁଡ଼ିକ ଫିଲ୍ଅପ୍ ହୋଇସାରିଲେଣି। OSSCର କେତୋଟି ପୋଷ୍ଟ ଫିଲ୍ଅପ୍ ହେଲାଣି। CGL ବାହାରିଥିଲା OSSCର, ଫାୟାରମ୍ୟାନ୍ ବାହାରିଥିଲା। ଆମର ଏବେ ରିସେଣ୍ଟଲି ବାହାରିଥିଲା ଓଡ଼ିଶା ପୋଲିସ ଅଣ୍ଡରରେ ଯେଉଁ ଜୁନିୟର କ୍ଲର୍କ। ଏତେ ସାରା ପୋଷ୍ଟ ସବୁ ଫିଲ୍ଅପ୍ ହେଲାନି। ଯଦି ସେଇ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେଇଛନ୍ତି, ତାହେଲେ ସେମାନେ ଯଦି ଆସିକି ଆଟେଣ୍ଡ କରିବେ ଫିଜିକାଲ୍ ଟେଷ୍ଟକୁ, ତାହେଲେ ସେଇଟା ଗୋଟେ ଖରାପ ଜିନିଷ ହେବ, କାରଣ ବହୁତ କ୍ୟାଣ୍ଡିଡେଟ୍ ଯେଉଁମାନେ ଅପେକ୍ଷାରେ ରହିଛନ୍ତି କି ଏଇ ଜବ୍ଟି ମୁଁ ପାଇପାରିବି, ତାଙ୍କର ସେଇଟା ଫୁଲଫିଲ୍ ହେଇପାରିବ ନାହିଁ। ଯଦି ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି, ଯଦି କିଏ ଭଲ ଜବ୍ରେ ଏବେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାହେଲେ ପ୍ଲିଜ୍ ଏଇ ଫିଜିକାଲ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ ନାହିଁ। କିନ୍ତୁ ସେମାନଙ୍କର ଇଚ୍ଛା, କାହାକୁ ବାଧ୍ୟବାଧକତା କରିହେବ ନାହିଁ। କମେଣ୍ଟ କରୁଛନ୍ତି ପିଲାମାନେ ଯେଉଁମାନଙ୍କର ର୍ୟାଙ୍କ ଟିକେ ଭଲ ନାହିଁ, କିନ୍ତୁ ସେଇଟା ସେମାନଙ୍କ ଇଚ୍ଛା। ଯଦି ସେମାନେ ସେ ଜବ୍ରେ ଖୁସି ଅଛନ୍ତି, ତାହେଲେ ସେଇ ଜବ୍ଟିକୁ କରନ୍ତୁ, ଫିଜିକାଲ୍ ଟେଷ୍ଟକୁ ଟିକେ ଇଗ୍ନୋର କରନ୍ତୁ, ଯାହାଦ୍ୱାରା କି ଅନ୍ୟ କ୍ୟାଣ୍ଡିଡେଟ୍ ପାଇପାରିବେ ଜବ୍ଟି। ଆଉ ଯଦି ଆପଣ ଫରେଷ୍ଟ ଗାର୍ଡ଼ ବା ଫରେଷ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଫିଜିକାଲ୍ ଟେଷ୍ଟ ଆପଣ ଆଟେଣ୍ଡ କରିପାରିବେ। ଏଇଟା ସେଇ ଛୁଆମାନେ ରିକ୍ୱେଷ୍ଟ କରୁଛନ୍ତି ଯାହାର କି ର୍ୟାଙ୍କ ତଳରେ ଅଛି। ଆଉ ଯାହା ର୍ୟାଙ୍କ ଭଲ ଅଛି, ସେ ତ ଆରାମରେ କ୍ୱାଲିଫାଏ କଲେ ସେ ଜବ୍ ପାଇପାରିବ। ତ ଏଥିରେ ଆମକୁ ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛି। ତାପରେ ଆମକୁ DV ପାଇଁ 125% କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ ଏବଂ DV ସରିଲା ପରେ ଯେତିକି ପୋଷ୍ଟ ଅଛି, ଯାହାକୁ ଡିସ୍କ୍ୱାଲିଫାଏ କରିବେ, ତାପରେ ଯାହା କ୍ୟାଣ୍ଡିଡେଟ୍ ଦରକାର, ଆମର 2000 ସମଥିଙ୍ଗ ପୋଷ୍ଟ ଅଛି, ତାଙ୍କୁ ସିଲେକ୍ଟ କରାଯିବ। ତ ଏଥିମଧ୍ୟରୁ ତ ବହୁତ ସାରା ଜବ୍ ପାଇପାରିଥିବେ ମୁଁ ଭାବୁଛି, କାରଣ ବହୁତ ସାରା ଭେକେନ୍ସି ଫିଲ୍ଅପ୍ ହେଇସାରିଛି। କିନ୍ତୁ ଦେଖୁ କ'ଣ ହେଉଛି, ଫିଜିକାଲ୍ ଟେଷ୍ଟକୁ ଗଲା ପରେ ଜଣାଯିବ ଯେ କେତେ ଛୁଆ ଆଟେଣ୍ଡ କରୁଛନ୍ତି ଆଉ କେତେ ଛୁଆ ଆଟେଣ୍ଡ କରୁନାହାନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.